ଆସନ୍ତାକାଲି ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀରେ ଅଭ୍ୟାସ କରିଛି ଭାରତୀୟ ଦଳ। ଅଭ୍ୟାସରୁ ଦୁଇ ଓପନର ଦୂରେଇ ରହିଥିବା ଦେଖିବାକୁ ମିଳିଛି। ରୋହିତ ଓ ରାହୁଲ ଓ ଦ୍ରୁତ ବୋଲର ମହମ୍ମଦ ସାମି ଅଭ୍ୟାସ ବେଳେ ଦେଖିବାକୁ ମିଳିନାହାନ୍ତି। ସେହିଭଳି ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ବାରବାଟୀରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି। ଖେଳାଳିଙ୍କ ଅଭ୍ୟାସ ପାଇଁ ଷ୍ଟାଡିୟମରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କୋହଲି ବାହିନୀ ଭୁବନେଶ୍ୱର ମେଫେୟାର ହୋଟେଲରୁ ପ୍ରାୟ ସକାଳ 9:30 ବେଳେ ବାରବାଟୀ ଅଭିମୁଖେ ବାହାରିଥିଲେ। କଡ଼ା ସୁରକ୍ଷା ବଳୟରେ ଭାରତୀୟ ଖେଳାଳି ବାରବାଟୀରେ ପହଞ୍ଚିଥିଲେ। ଖେଳାଳିଙ୍କ ଗୋଟିଏ ଝଲକ ଦେଖିବାକୁ ଷ୍ଟାଡିୟମ ବାହାରେ ଓ ରାସ୍ତାରେ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଆଖିରେ ରଖି ପୁଲିସ ପ୍ରଶାସନ ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅଭ୍ୟାସ ପରେ ୱେଷ୍ଟଇଣ୍ଡିଜ୍ ଦଳ ରାତି ପ୍ରାୟ 9ଟା ବେଳକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗତକାଲି ବାରବାଟୀ ଷ୍ଟାଡିୟମ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ ଡିଜିପି। ବର୍ତ୍ତମାନ ସମୟର ତାଜା ଚିତ୍ର ଯାହା ଆପଣ ଦେଖୁଛନ୍ତି, କଟକ ବାରବାଟୀ ଷ୍ଟାଡିୟମରେ କିଭଳି ଢଙ୍ଗରେ ଅଭ୍ୟାସ କରୁଛନ୍ତି ଖେଳାଳି ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ କିଭଳି ଢଙ୍ଗରେ ବାରବାଟୀ ଷ୍ଟାଡିୟମ ମଧ୍ୟକୁ ପଶୁଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଟିଭି ପରଦାରେ ଦେଖିପାରୁଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ର ଫଳାଫଳ କହିବ କିଏ ପାଇବେ ଟ୍ରଫି। ତେବେ ଭାରତୀୟ ଖେଳାଳି ଦମଦାର ପ୍ରଦର୍ଶନ ପାଇଁ ଆଶାୟୀ ଥିବାବେଳେ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ବାରବାଟୀ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମ ପରିସରରୁ ୱେଷ୍ଟଇଣ୍ଡିଜ୍ ଟିମ୍ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରୁଥିବାର ତାଜା ଚିତ୍ର।